Friends, good morning. ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ଭଗବାନଙ୍କ କୃପାରୁ ଆପଣମାନେ ବି ସେମିତି ଭଲରେ ଥାଆନ୍ତୁ। ତ ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ତ ବାବୁନ କେମିତି ଶୋଇଛନ୍ତି। ତ ବାବୁନ ତାଙ୍କର ଉଠି ନାହାନ୍ତି। ତ ମୁଁ ମୋର ଉଠିକି
ଆକ୍ଚୁଆଲି ଝରକା ଖୋଲିଦେଲା ବେଳକୁ ରୁମ୍ରେ ଏତେ ଡଷ୍ଟ ଆସୁଛି ଯେ ବହୁତ ଡଷ୍ଟ ଉଡ଼ୁଛି। ଆଉ ମୋ ଚୁଟି ବି ବହୁତ ଉପୁଡ଼ୁଛି, ସେ ସବୁ ଚୁଟିରା ପଡ଼ୁଛି ଯେ ଏତେ।
ଘର ଝାଡ଼ୁ ପୋଛାପୋଛି ସବୁ ସରିଗଲା, ଆଉ ଖାଲି ଡ୍ରେସ୍ କେତେ ଗୁଡ଼ାଏ ରହିଛି ସଫା ହେବାକୁ।
ଗୁଡ଼ାଏ ଡ୍ରେସ୍ ରହିଛି ସଫା ହେବ, ୱାସିଂ ମେସିନ୍ରେ ପକାଇଦେବା। ବହୁତ ଗୁଡ଼ାଏ ଆକ୍ଚୁଆଲି ରହିଗଲାଣି ୱାନ୍ ୱିକ୍ର, କିଛି ସଫା ହେଇନି, ଏତିକି ପୁଣି ସଫା ହେଇଯିବ।
Hello friend, Jagannath to all of you. ଆଜି ଭାଲେଣ୍ଟାଇନ୍ସ ଡେ, ତା ସହ ଆମର ବ୍ଲାକ୍ ଡେ ବି। ମର୍ଣ୍ଣିଂରୁ ମ୍ୟାଡ଼ାମ୍ ତାଙ୍କର କାମ ଦାମ ସାରିକି, ଘର ପୋଛାପୋଛି ସାରି ଦେଇକି ଗାଧୁଆ ପାଧୁଆ କରୁଛନ୍ତି। ତା ଭିତରେ ମୁଁ ଟିକେ ତାଙ୍କ ପାଇଁ ଚାହା ବସେଇଦିଏ। ତ ଭାଲେଣ୍ଟାଇନ୍ସ ଡେ ତ ସେମିତି କିଛି ମତଲବ ସମସ୍ତଙ୍କର ନିଜ ନିଜର we ଥାଏ ଏକ୍ସପ୍ରେସ୍ କରିବା ପାଇଁ। ମୁଁ ଟିକେ ତାଙ୍କୁ ଟିକେ ହାଲକା ଫୁଲକା କାମ କରାଇ ଖୁସି କରାଇଦିଏ, ସେ ବହୁତ ଖୁସି ହେଇଯାଆନ୍ତି। ତ ଟିକେ ଟିକେ କଡ଼କ ଚାୟ ଟିକେ ବନେଇଦେବା ତାଙ୍କ ପାଇଁ। ଓ ଭାଲେଣ୍ଟାଇନ୍ସ ଡେ ମାନେ ନୁହେଁ କି ଟେଡି, ରୋଜ୍, ଚକୋଲେଟ୍ ବଗେରା ବଗେରା ଏସବୁ କିଛି ନୁହେଁ। ମେନ୍ ଥିଙ୍ଗ ହେଉଛି ତୁମକୁ ଯିଏ ଭଲ ପାଉଛି, ତୁମ ପାଖରେ ଯିଏ ଅଛି, ତୁମ ପାଇଁ ଯିଏ ଅଛି, ତାକୁ ଖୁସିରେ ରଖିବେ, ତା ପାଇଁ ସବୁ କିଛି କରିବେ, ସେଇଟା ମେନ୍ ଇମ୍ପୋର୍ଟାଣ୍ଟ। ବାକି ସେମିତି କିଛି ନାହିଁ। ତ ଯେହେତୁ ସମସ୍ତଙ୍କର ଗୋଟେ ୱିଶ୍ ଥାଏ, ସମସ୍ତଙ୍କର ଡିଜାୟାର ଥାଏ, ସେ ୱାଇଫ୍ ହଉ କି ଗର୍ଲଫ୍ରେଣ୍ଡ ହଉ, ଟିକେ ହାଲକା ଫୁଲକା ସେଲିବ୍ରେସନ୍ କରିବା ପାଇଁ। ତ ମ୍ୟାଡ଼ାମକୁ ତ ପୁରା ୱିକ୍ ପଳେଇଗଲା ଭ୍ୟାଲେଣ୍ଟାଇନ୍ସ ୱିକ୍, କିଛି ତାଙ୍କୁ ମୁଁ ଦେଇନି। ତ ମୋର ପ୍ଲାନ୍ ଅଛି ଟିକେ ସେମିତି କିଛି ସରପ୍ରାଇଜ୍ ଦେବା ପାଇଁ। Let's see, ତାଙ୍କୁ ତ କିଛି ଜଣା ନାହିଁ ସେ ବିଷୟରେ। ତ ମୁଁ ଯିବି ମାର୍କେଟ, ମାର୍କେଟରୁ ତାଙ୍କ ପାଇଁ କିଛି ସରପ୍ରାଇଜ୍ ନେଇକି ଆସିବି। Let's see what happening, ଦେଖାଯାଉ।
ଭାଲେଣ୍ଟାଇନ୍ ଡେ ବୋଲି
ମୁଁ ବନେଇ ସାରିଛି, ତମେ ଆଉ କୁହନି।
ଆଜି
ନା, ତମେ ଗଲା।
ଆଜି ଭ୍ୟାଲେଣ୍ଟାଇନ୍ ଡେ ବୋଲି ମୁଁ ଚା କରିନି, ବାବୁନା ଆଜି ଦେଖ ଚା କରୁଛନ୍ତି। ଥରେ ଅଲରେଡ଼ି ପଡ଼ିକି ଢାଳି ସାରିଲେଣି, ପୁଣି ଏଇଟା ସେକେଣ୍ଡ ଟାଇମ୍ ବସିଛି। ତ ବାବୁନା ଆମର ରୋଷେଇଆ ହେଇକି ଚା ବନଉଛନ୍ତି। ମାନେ ସକାଳୁ ଉଠିକି ମୁଁ ଘର ଦ୍ୱାର କରିକି, ପୋଛା ମାରିକି, ଠାକୁର ପୂଜା ସବୁ କାମ ସାରି ସାରିଲିଣି, କିନ୍ତୁ ବାବୁନଙ୍କର ଉଠିକି ସେତେବେଳୁ ତାଙ୍କର ଚା ସରୁନି କି କପେ ଚା ବି ମିଳୁନି। ଯଦି ସେଇ ଚା ପୋଡ଼ା ସିନ୍ଟା ଦେଖିଥାନ୍ତେ ଆପଣ ହସି ହସି ଗଡ଼ି ଯାଇଥାନ୍ତେ, କିନ୍ତୁ ମୋର ମିସ୍ ହେଇଗଲା। ମୁଁ ଟିକେ ବ୍ୟସ୍ତ ରହିଗଲି ଏପଟେ, ମୁଁ ଆଉ ଏତେ ଲକ୍ଷ୍ୟ କରିନି। ତାପରେ ଆସିକି ଚାଟାକୁ ଦେଖିଲା ବେଳକୁ କେତେ ଜୋରେ ପୋଡ଼ି ଯାଇଛି ଯେ ଆଉ ମାଇଣ୍ଡରେ ଆସିଲାନି କି ମୁଁ ସେଇଟା ଭିଡ଼ିଓ କରିବି ବୋଲି।
ମୁଁ ହାପି ଭାଲେଣ୍ଟାଇନ୍ସ ଡେ।
ଚା ପକେଇଦେଲେ, ଏ ଫୁଲ୍ କରିଦେଇଛି। ଆଉ ତମେ କ'ଣ ଏମିତି ଗାମୁଛାଟେ ପକେଇକି ଏମିତି କ'ଣ ଦେଖାଉଛ? ମାନେ କ'ଣ ତମେ ହିଁ ରୋଷେଇଆ ନା କ'ଣ?
ନା।
ରୋଷେଇ ବାସ କରିକି ସବୁବେଳେ ଦେବି, ଭ୍ୟାଲେଣ୍ଟାଇନ୍ ଡେ ଦିନ ଗୋଟେ କାନ୍ଧରେ ଗାମୁଛା ପକେଇକି ଚା 2 କପ୍ ଆଣିଦେବେ ଯେ କହିବେ ବାବା ଲୋ ବାବା।
ତ ଫ୍ରେଣ୍ଡସ୍, ମୁଁ ଯାଉଛି ଟିକେ ପରିବା ମାର୍କେଟିଂ, କ'ଣ ଟିକେ ପରିବା ନେଇକି ପଳେଇ ଆସେ। ତ ପରିବା ସାଙ୍ଗରେ ମ୍ୟାଡ଼ାମଙ୍କ ପାଇଁ କିଛି ଯିବା, ପରିବା ବ୍ୟାଗଟା ଦିଅ, ପରିବା ନେଇକି ଆସିବା।
ଗୋଟେ ଫୁଲକୋବି ଆଣିବ।
ଫୁଲକୋବି ତ ଆଉ?
ଆଉ ଗୋଟେ ଧଣିଆ।
ଧଣିଆ ଆଉ?
ଆଉ ତମ ଇଚ୍ଛା, ଫେଭରେଟ୍ ପରିବା ଆଣିବ ଆଉ।
ଠିକ୍ ଅଛି, ଚାଲ।
କିସ ଠିକ୍ ଅଛି?
ଲିପବାମ୍ଟା ଲଗେଇଥିଲି ନା ଟିକେ।
ପୁଅ ପିଲା ବି ଲିପବାମ୍ ଲଗାଉଛନ୍ତି।
ହୁଁ, କ'ଣ ଅଛି? ଆଉ କ'ଣ ପରିବା ଆସିବ କହିଦିଅ ଏକାଥରେ।
ତମେ ଯାହା ନେଇକି ଆସିବ।
ହଉ, ତ ମୁଁ ଆସେ ପରିବା ମାର୍କେଟିଂ ସାରିକି। ହ୍ୟାଲୋ, ଧର ନା, ଭିଡ଼ିଓ କରୁଛେ।
ବାବୁଙ୍କର ଗେଟଅପ୍ ଦେଖନ୍ତୁ, ବାହୁବଳି ହେଇକି ଧରିକି ଆଇଛନ୍ତି।
ଧୀରେ ଧୀରେ ଧୀରେ। ବାବୁନ କ'ଣ କ'ଣ ପରିବା ନେଇକି ଆସିଛନ୍ତି ଖୋଲିକି ରଖିଦେବା। ତାଙ୍କର ଫୁଲକୋବି, ଛୁଇଁ, ବାଇଗଣ, ଗାଜର ଆଉ ଭେଣ୍ଡି ନେଇକି ଆସିଛନ୍ତି। ତ ଏତିକି ଧୋଇକି ଫ୍ରିଜରେ ରଖିଦେବା।
ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରୁଛୁ ଆମେ ପଖାଳ କଂସାରେ। ଆମେ ଓଡ଼ିଆ,
ଆମ ଖାଇବା ବଢ଼ିଆ।
ଆମେ ଓଡ଼ିଆ, ଆମ ପଖାଳ କଂସା ବଢ଼ିଆ। ତ କିଛି ନାହିଁ, ଆମର ନର୍ମାଲ ଭ୍ୟାଲେଣ୍ଟାଇନ୍ ଡେରେ ପଖାଳ ଖିଆ।
ପଖାଳ ଖାଅ, ଶାନ୍ତିରେ ଘୋଡ଼େଇକି ଶୋଇପଡ଼। ଆମେ ଆମ ପଖାଳ ଖାଇକି
ଘୋଡେଇକି ଶୁଅ, ରାତି ଅଧ ପର୍ଯ୍ୟନ୍ତ ଅନିଦ୍ରା ରୁହ।
ଆଜି ଆମର ଭ୍ୟାଲେଣ୍ଟାଇନ୍ସ ଡେରେ ପଖାଳ ଖାଇକି ଏନ୍ଜୟ କରୁଛୁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ।
ମାନେ ଗୋଟେ ଲୁଣ ପଡ଼ିବ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ପାଖାପାଖି 6ଟା 6:30 ପାଖାପାଖି ହେଲାଣି। ତ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଛୋଟ ସରପ୍ରାଇଜ୍ ଗୋଟେ ପ୍ଲାନ୍ କରାହେଇଛି। ତ ସେ ଶୋଇକି ଉଠିଲା ପରେ ମୁଁ ତାଙ୍କୁ ଖାଲି କହିଲି କି ତୁମେ ରେଡ଼ି ହୁଅ, ରୁମ୍ ବାହାର ପଟେ ଲକ୍ କରିଦେଇଥିଲି। ତ ସେ ରେଡ଼ି ହେଇ ସାରନ୍ତୁ, ଲକ୍ ଅନଲକ୍ କରିକି ତାଙ୍କ ସରପ୍ରାଇଜ୍ ରିଭିଲ୍ କରିବି। ତ ହୋପ୍ ତାଙ୍କୁ ସରପ୍ରାଇଜ୍ ଭଲ ଲାଗିବ। ଅଲମୋଷ୍ଟ ମୋ ସେଟଅପ୍ ସରିଯାଇଛି, ବସ୍ ଏବେ ଯିବି ମ୍ୟାଡ଼ାମକୁ ଭିତରୁ ନେଇକି ଆସିବି। ସରପ୍ରାଇଜ୍ ପ୍ଲାନିଂ ପାଇଁ ଟାଇମ୍ ହେଇଗଲାଣି, ଟିକେ ଲାଇଟ୍ ଅଫ୍ କରିଦିଏ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୋଟେ ଚାଲୁ କରିଦେବା। ଚલો, ରେଡ଼ି? ଓହୋ ହୋ ହୋ, ଆଖି ବନ୍ଦ କର, ଆଖି ବନ୍ଦ କର, ହାତ ଦେ। ନାଇଁ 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 ନାଇଁ, ତୁମେ ଆଖି ବନ୍ଦ, ତୁମେ ଆଖି ଦୁଇଟା ବନ୍ଦ କର, ହାତ ଦେ।
ଏତେ ସରପ୍ରାଇଜ ହେଲା।
ଆଚ୍ଛା, ସରପ୍ରାଇଜ୍।
ବଢ଼ିଆ ହେଇଛି। ତମେ ଆସ।
ହୁଁ।
Happy Valentine Day.
Happy Valentine's Day, and this is for you. Happy Valentine's Day. Wait, ଲାଇଟ୍ଟା ଦେଇଦେ, ଜଣା ପଡ଼ିବ।
ମ୍ୟୁଜିକଟା ବି ବନ୍ଦ କରନି।
ଲାଗିଲା ସେଟଅପ୍?
ସରପ୍ରାଇଜ ଅଲେ ସରପ୍ରାଇଜ ସମସ୍ତଙ୍କୁ ଭଲ ଲାଗେ।
Looking gorgeous.
Actually ସ୍ୱାମୀମାନେ ଟିକେ ସରପ୍ରାଇଜ ଦେଲେ ଭଲ ଲାଗେ, ଖୁସି ଲାଗେ।
ଆଉ ତମ ଗିଫ୍ଟସ୍ ଦେଖ।
ମୁଁ ଦେଖିଦେଇଥିଲି ଅଲରେଡ଼ି କେକ୍ଟା ଆଣିଛି ବୋଲି, କିନ୍ତୁ ଏମିତି ଟେଡି ଆଉ ଯୋଉ ରୋଜ ଆଉ ଚକୋଲେଟ୍ କହୁଥିଲି ମନଉନାହାନ୍ତି କିଛି ଡେ ବୋଲି, ଦେଖିଲା ବେଳକୁ ଲାଷ୍ଟ ଦିନ ଏମିତି ପ୍ଲାନ୍ କରିଥିଲେ ବୋଲି ଜାଣିନଥିଲି।
ସଚିନ ସବୁବେଳେ ଲାଷ୍ଟ ଟାଇମ୍ ଛକା ମାରେ। ଓକେ, ତୁମେ କାଟ କେକ୍।
ନା, ଦି ଜଣ ଆସ।
ଦି ଜଣ କାଟିବା। Happy Valentine's Day.
Same to you.
ଟିକେ କେକ୍ କାଟିଦେବା, କାଟ।
ଧର। ଆପଣମାନଙ୍କୁ ବି ସମସ୍ତଙ୍କୁ happy Valentine's Day.
Happy Valentine's.
ଆଉ ମତେ ବହୁତ ଖୁସି ଲାଗିଲା ସରପ୍ରାଇଜ। ମୁଁ ଜାଣିଥିଲି, ଟିକେ ଟିକେ ଡାଉଟ୍ କରୁଥିଲି।
ଝିଅ ପିଲା କିଛି ଲୁଚେଇବନି ଆକ୍ଚୁଆଲି, ସେ ଯାହାହେଲେ ଟିକେ ହିଣ୍ଟସ୍ ପାଇଯାଆନ୍ତି।
ମୁଁ ଫ୍ରିଜରେ ରଖା ହେଇଥିଲା, ମୁଁ ରୋଷେଇବାସ କରିସାରିଲା ପରେ ଆଣିକି ରଖିଥିଲେ। ମୁଁ ତଥାପି ଟିକେ ଡୁଙ୍ଗି ଡୁଙ୍ଗା ଦେଇଥିଲି।
ଏଥର ପଡ଼ିଶା ଏଥର ପଡ଼ିଶା ଘରେ ଚଳ।
ଅବଶ୍ୟ ଭଲ ଲାଗିଲା। ହଉ, ହାପି ଭ୍ୟାଲେଣ୍ଟାଇନ୍ ଡେ ବାବୁ।
ଛୁରୀଟାର ଦମ୍ଭ ନାହିଁ। ରୁହ।
ନା, ମୁଁ ଦଉଛି।
ମୁଁ ଦଉଛି।
Happy Valentine day. ମୁଁ ଆଗ ଖାଇଦଉଛି। କେକ୍ଟା କୋଉଠୁ ଆଣିଲ?
ମଙ୍ଗିନିସୁ। ଏଇଟା ଗୋଟେ ଅଲଗା ଫ୍ଲେଭର ଅଛି, କ'ଣ ଭେଲଭେଟ୍ କି ଭେଲଭେଟ୍ ଗୋଟେ କହିଲେ। ଚାଲ ଟ୍ରାଏ କରିବା। ତ ଆମମାନଙ୍କର ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ ତ ଏଇଭଳିଆ ଗଲା। ହୋପ୍ ମ୍ୟାଡ଼ାମକୁ ଭଲ ଲାଗିଥିବ।
ଭଲ ଲାଗିଲା। ସରପ୍ରାଇଜ କାହାକୁ ଖରାପ ଲାଗେ?
ତ I am happy ମୋ ଭ୍ୟାଲେଣ୍ଟାଇନ୍ସକୁ ପାଇକି।
ନା, ତମେ ଏତେ କୁହନି, ମତେ ଲାଜ ଲାଗିବ।
ଏଇଭଳିଆ ସବୁବେଳେ ସ୍ମାଇଲ୍ କରୁଥାନ୍ତୁ ମୋ ଭ୍ୟାଲେଣ୍ଟାଇନ୍।
ହଉ।
ତ
କଣ ଗିଫ୍ଟ ଅଛି ମୁଁ ଆଗେ ତମ ପାଇଁ, ମୁଁ ବି ସରପ୍ରାଇଜଲି ଗିଫ୍ଟ କିଣିଥିଲି ଆଉ ମୁଁ ବି ଦେଖେଇ ଦଉଛି ତମକୁ। ତ ଆମେ ଆପଣଙ୍କ ପାଖରେ
ମ୍ୟାଡ଼ାମଙ୍କ ଗିଫ୍ଟ ରିଭିଲ୍ କରିଦିଅନ୍ତୁ, ଗୋଟେ ଗୋଟେ ରିଭିଲ୍ କରିଦିଅନ୍ତୁ।
ଆଉ କେକ୍ ଏତେ ଟେଷ୍ଟି ଥିଲା ଯେ ଆମେ ପୁରା ଅଧା ଖାଇ ଦେଇଛୁ। ତ ଏବେ ଚାଲନ୍ତୁ, ମୁଁ ଦେଖେଇବି ମୁଁ କ'ଣ ଗିଫ୍ଟ ରହିଛି ବାବୁନଙ୍କ ପାଇଁ, ବାବୁନ ମୋତେ କ'ଣ କ'ଣ ଗିଫ୍ଟ ଦେଇଛନ୍ତି। ଗିଫ୍ଟ ମୁଁ ଭାବୁଥିଲି ପଛରେ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଯେହେତୁ ରେଡ଼ି ହେଇଛି ଏତେ, ତ ଭାବିଲି ସେୟାର କରିଦେବି ଆପଣଙ୍କ ସହିତ। ବାବୁନ ବି ଅଛନ୍ତି, କ୍ୟାମେରା ଧରିଦେବେ।
ଆଉ ଆକ୍ଚୁଆଲି ମୋ ପାଖରେ ଯେଉଁ ବଡ଼ ଟ୍ରାଇପଡ଼ ସେଇଟା ନାହିଁ, ଅର୍ଡ଼ର କରୁଛି, ଆସିଯିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଗିଫ୍ଟ। ଏଇଟା ଫାଷ୍ଟ ଗୋଟେ ଚକୋଲେଟ୍। ଟିକେ ବାବୁନ ପାଖକୁ ନେଇ ଆସ, ମୁଁ ଦେଖିଦେଉଛି। ହାପି ଭ୍ୟାଲେଣ୍ଟାଇନ୍ ଡେ ଆଉ ଦୁଇଟା ହାର୍ଟ ଅଛି। ଓପନ୍ କଲେ ଏଇଠି ଦୁଇଟା କପଲ୍ସ ବସିଛନ୍ତି, ବହୁତ ସୁନ୍ଦର ହେଇଛି। ତାକୁ ମୋତେ ଲାଗୁଛି ମୁଁ ଖାଇବିନି, ଏତେ ସୁନ୍ଦର ହେଇଛି, ତାକୁ ରଖିଦେବାକୁ ଇଚ୍ଛା ହେଉଛି। ମୁଁ ଖାଇବିନି, ଆକୁ ରଖିଦେବି। ଚକୋଲେଟ୍ଟା ବଢ଼ିଆ ହେଇଛି, ପୁରା ଡାଏରୀ କଭର୍ ଭଳିଆ ଲାଗୁଛି। Thank you. ଏଇଟା ଗଲା ଫାଷ୍ଟ, ଏଇଟା ବାବୁନଙ୍କ ତରଫରୁ ଗିଫ୍ଟ ଥିଲା। ଆଉ ସେକେଣ୍ଡ ବାବୁନ ରୋଜ୍ ଦେଇଛନ୍ତି। ସେ ଚକୋଲେଟ୍ ଡେରେ ଚକୋଲେଟ୍ ଦେଇନଥିଲେ, ରୋଜ୍ ଡେରେ ରୋଜ୍। ମୁଁ କହିଲି କିଛି ପାଳୁନ ଗୋଟେ ଭ୍ୟାଲେଣ୍ଟାଇନ୍ ଡେ ୱିକ୍, ତ କହିଲେ ନା କ'ଣ ପାଇବା। ଦେଖିଲା ଲାଷ୍ଟ ଦିନ ସବୁ ଆଣିକି ଦେଇଛନ୍ତି ରୋଜ୍ଟେ। ଆଉ ଏଇଟା ଗୋଟେ ଟେଡ଼ିଟେ, ଛୋଟ ଟେଡ଼ିଟେ। ଆଉ ଆକ୍ଚୁଆଲି ଆମ ରୁମ୍ରେ ବି ଅଛି ବହୁତ ଗୁଡ଼ାଏ ଟେଡ଼ି, ତ ବହୁତ କ୍ୟୁଟ୍ ବି ହେଇଛି କ୍ୟାପ୍ଟା। Thank you. ଏଇଟା ଗୋଟେ ଗିଫ୍ଟ ଗଲା। ଆଉ ଗୋଟେ ଏଇଟା ସେ ନିଜେ ବନେଇଛନ୍ତି। ଏ ପାଖକୁ ନେଇ ଆସ। ଲେଖା ହେଇଛି ରାଜା ରାଣୀ, ଏଠି ହାପି ଭ୍ୟାଲେଣ୍ଟାଇନ୍ ଡେ। ଏଇଟା କେତେବେଳେ ବନେଇଥିଲ କି?
ତୁମେ ଶୋଇ ପଡ଼ିଥିଲା।
ଶୋଇଥିଲି ଯେତେବେଳେ। ହଁ, ଏଇଟା ବି ବହୁତ ସୁନ୍ଦର ହେଇଛି ଲେଖାଟା। ଏଇଟା ଗଲା। ଆଉ ଏଇଟା ମୁଁ ନିଜେ ବନେଇଥିଲି ତାଙ୍କ ପାଇଁ, ଏଇଟା ସରପ୍ରାଇଜ୍ ଥିଲା। ଏଇଟା ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଫେଭରେଟ୍ ଫଟୋ ପ୍ରି ୱେଡ଼ିଙ୍ଗର।
ପଲିଥିନ୍ ଜରିଟା ଖୋଲିଦିଅ।
ଜରିଟା ମୁଁ ଖୋଲିକି ଦେଖେଇ ଦେଉଛି ଭଲସେ। ଏଇଟା ମୋ ସାଇଡ଼ରୁ ଥିଲା ବାବୁଙ୍କ ପାଇଁ ଗିଫ୍ଟ। ଆପଣମାନଙ୍କୁ କେମିତି କ'ଣ ଗିଫ୍ଟ ଲାଗିଲା ଆମକୁ ରିଭ୍ୟୁ ଦେବେ। ଏଇଟା ଥିଲା। ଆଉ ଗୋଟେ ଏଇଟାରେ ଅଛି। ଏଇଟା ମୁଁ ଅର୍ଡ଼ର କରିଥିଲି ଗୋଟେ ବାବୁନଙ୍କ ପାଇଁ ସାର୍ଟ ଗୋଟେ, ରିଲାଏନ୍ସରୁ ଆଣିଥିଲି ସାର୍ଟଟା। ଆଉ ବାବୁନ ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ବି ଦେଇଛନ୍ତି ଗିଫ୍ଟ। ସିମ୍ପଲ୍ ଶାଢ଼ୀ ଅଛି। ଆକ୍ଚୁଆଲି ମୋତେ ସିମ୍ପଲ୍ ଶାଢ଼ୀ ହିଁ ପସନ୍ଦ, ସେଥିପାଇଁ ବାବୁନ ଗୋଟେ ସିମ୍ପଲ୍, ତାଙ୍କୁ ବି ସିମ୍ପଲ୍ର ସବୁ ଜିନିଷ ପସନ୍ଦ। ତ ଓଭରାଲି ସବୁ ଗିଫ୍ଟ ମୁଁ ଦେଖେଇଦେଲି। ଗିଫ୍ଟ କିଛି ମାଇନେ କରେନି ଆକ୍ଚୁଆଲି, ମାନେ ଯେ ଲାଇଫ୍ ପାର୍ଟନର୍ ଯିଏ, ସିଏ ଆକ୍ଚୁଆଲି ଭଲ ହେବା ଦରକାର, ମାନେ ମନକୁ ବୁଝିପାରୁଥିବା ଦରକାର, ସେତିକି ହିଁ ବଡ଼ କଥା। ନହେଲେ ଆଉ କ'ଣ ଅଛି ଲାଇଫ୍ରେ? ସେତିକି ହିଁ ଦରକାର। ସବୁ କଥାରେ ସପୋର୍ଟ ବି ଥିବା ଦରକାର। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଭ୍ୟାଲେଣ୍ଟାଇନ୍ ଡେ। ତ ବାବୁ ଏବେ ସେଲ୍ଫିରେ ନେଇ ଆସ, ଆମେ ଦୁଇ ଜଣ ୱିଶ୍ କରିବା। ତ ଆମର ଥିଲା ଏମିତି ଭ୍ୟାଲେଣ୍ଟାଇନ୍ ଡେ। ଆପଣମାନେ ବି ସେୟାର କରନ୍ତୁ ଆପଣଙ୍କର ଭ୍ୟାଲେଣ୍ଟାଇନ୍ ଡେ କେମିତି ଥିଲା।
ସମସ୍ତେ ଭ୍ୟାଲେଣ୍ଟାଇନ୍ସ ମାନନ୍ତୁ, ଖୁସିରେ ରୁହନ୍ତୁ, ନିଜ ଲାଇଫ୍ ପାର୍ଟନର।
ସମସ୍ତେ ମାନନ୍ତୁ ନାହିଁ, ଯାହାର ଯୋଉଟା ଚଏସ୍। ଆକ୍ଚୁଆଲି ଛୋଟ ଛୋଟ ଖୁସିକୁ ମିସ୍ କରିବା କଥା ନୁହଁ, ଠିକ୍ ନା ନାହିଁ?
ଦେଖନ୍ତୁ, ଭ୍ୟାଲେଣ୍ଟାଇନ୍ସ ଡେ ସମସ୍ତଙ୍କ ନିଜ ନିଜର ଓପିନିଅନ୍, କିଏ ମାନିପାରେ ନ ମାନିପାରେ, ସେମିତି କିଛି ନାହିଁ। ଆମକୁ ଭଲ ଲାଗିଲା, ଆମେ ସେଲିବ୍ରେସନ୍ କଲୁ। ମୋ ଭ୍ୟାଲେଣ୍ଟାଇନ୍ସକୁ ଖୁସି କରିବା ପାଇଁ ମୁଁ ତ ଭ୍ୟାଲେଣ୍ଟାଇନ୍ସ ଡେ ମାନିଲି।
କଣ ହେଇଯାଇଛି?
ତ ବାକି ଓଭରଅଲ୍ ଠିକ୍ ଠାକ୍ ରହିଲା ଆଜିକାର ସରପ୍ରାଇଜ୍। ମ୍ୟାଡ଼ାମ୍ ଖୁସ୍, ମୁଁ ଖୁସ୍।
ମୁଁ ଟିକେ ଜାଣି ଦେଇଥିଲି କେକ୍ ଦେଖିକି କିଛି ବାବୁନ ପ୍ରିପାରେସନ୍ କରିଥିବେ, ତ ମୁଁ ତ ଡାଉଟ୍ ଥିଲା, ଆଉ ଡାଉଟ୍ଟା ବି ସରପ୍ରାଇଜ୍ରେ ହେଇଗଲା। ତ ଭଲ ଲାଗିଲା। ସରପ୍ରାଇଜ୍ ମିଳିଲେ ଆକ୍ଚୁଆଲି ଝିଅମାନଙ୍କୁ ବହୁତ ଖୁସି ହୁଅନ୍ତି, ଟିକେ ଫୁଲେଇ ହୁଅନ୍ତି।
ତ ଆଜିର ବ୍ଲଗ୍କୁ ଏଣ୍ଡ କରିବା। ତ ଆପଣମାନେ କେମିତି ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କଲେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ତ ବାକି ଆଜି ଆଉ ଗୋଟେ ବି ଦିନ ବ୍ଲାକ୍ ଡେ ରୂପେ ପାଳନ କରାଯାଉଛି।
ହେଇଥିଲା ସେଥି
ଯେଉଁ ଆମର ଯେଉଁ ଯବାନମାନେ ପୁଲୱାମାରେ ଶହୀଦ ହେଇଥିଲେ, ସେମାନଙ୍କୁ ଟ୍ରିବ୍ୟୁଟ୍ କରିବା ପାଇଁ କଳା ଦିବସ ବି ପାଳନ କରାଯାଏ।
ଆଉ ଆଜି ବି ପ୍ୟାରେଣ୍ଟସ୍ ଡେ, ଯେହେତୁ ଆମେ ଏଠି ଅଛୁ, ଆଉ ସମସ୍ତଙ୍କୁ ବି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ହାପି ପ୍ୟାରେଣ୍ଟସ୍ ଡେ।
ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ଭଲ ପାଇବା ଦେଇ ଚାଲନ୍ତୁ। ଆମେ ଏମିତି ଆହୁରି ଭଲ ଭଲ ବ୍ଲଗ୍ ବନଉ।
ଆଉ ମୁଁ ବି କେମିତି ଦେଖାଯାଉଛି ମୋତେ କମେଣ୍ଟ କରି କହିବେ।
ମୋ ଭ୍ୟାଲେଣ୍ଟାଇନ୍ ସବୁବେଳେ ଏଭରଗ୍ରିନ୍। ଚାଲନ୍ତୁ, ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ।
ରହିଲି, ଜୟ ଜଗନ୍ନାଥ। Please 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 subscribe କରିଦିଅନ୍ତୁ ଚ୍ୟାନେଲକୁ।